ଓଡ଼ିଶା। ଆଳି ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର, 103 ୟୁନିଟ୍ ରକ୍ତ ସଂଗୃହୀତ। ମହାମାରୀ କରୋନା କାଳରେ ରକ୍ତ ସଂଗୃହୀତ କେନ୍ଦ୍ରରେ ରକ୍ତର ଅଭାବରେ ଓଡ଼ିଶାର ଜନସାଧାରଣଙ୍କ ରକ୍ତଜନିତ ସମସ୍ୟା ଦୂର କରିବା ଲକ୍ଷ୍ୟ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ପରାମର୍ଶରେ ବିଜୁ ଜନତା ଦଳର ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଜନତା ଦଳ ଆଳି ଆନୁକୂଲ୍ୟରେ ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଗାନ୍ଧୀ ମେମୋରିଆଲ କଲେଜରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ଆଳି ବ୍ଲକର ବିଜୁ ଜନତା ଦଳର ସଭାପତି କେଦାରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲାର ସଭାପତି ରାଜେଶ ଦାସ ଓ ଆଳି ବ୍ଲକ ସଭାପତି ସନାତନ ମିଶ୍ର ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଯୁବବର୍ଗ ଓ ବୟସ୍କଙ୍କ ସ୍ୱେଚ୍ଛାକୃତ ଭାବେ ରକ୍ତ ପ୍ରଦାନ କରିଥିଲେ, ଯାହାଫଳରେ ଶିବିରରୁ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶା ମୋ ପରିବାର ସଂଯୋଜକ କାଳୀପ୍ରସାଦ ମିଶ୍ର, ସହ ସଂଯୋଜକ ହିରଣ୍ୟ ପଣ୍ଡା, ଜିଲ୍ଲାର ଜେନେରାଲ ସେକ୍ରେଟାରୀ ରଞ୍ଜନ ସାହୁ, ଜିଲ୍ଲା ପୂର୍ବତନ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଲଲିତ ମହାନ୍ତି, ଡିଜିଟାଲ କୋଅର୍ଡିନେଟର ଆଲୋକ ମହାନ୍ତି, ରାଜକନିକା ସଭାପତି ଆଇଏସ୍ ସାମଲ, 3 ନମ୍ବର ଜିଲ୍ଲା ଉପସଭାପତି ସୁମନ୍ତ ପରିଡ଼ା, IT coordinator Bijay Kumar Mohanty, 1 number ଜିଲ୍ଲା ପରିଷଦ ସଭ୍ୟ ଧନଞ୍ଜୟ ବସଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କୋଭିଡ କଟକଣା ନିୟମାନୁସାରେ ଶିବିରଟିକୁ ପରିଚାଳନା କରିଥିଲେ।
ଦାଦାଦେବଙ୍କ ପରାମର୍ଶ କ୍ରମେ ଆମ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଏବଂ ଜନତା ଦଳ ବିଜୁ ଜନତା ଦଳ ବ୍ଲକ ସଭାପତି, 10 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମୁଁ ନିଜେ ଜିଲ୍ଲା ପରିଷଦ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ରକ୍ତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲୁ କରିଛୁ। ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍କୁ କ୍ରସ୍ କଲାଣି। ଆଶା ଥିଲା 200 ଉପରେ କରିବା ପାଇଁ। ଯେହେତୁ 2 ଦିନ ତଳେ କରୋନା ଭ୍ୟାକ୍ସିନେସନଟା ଏଇ ଆମ ମେଡ଼ିକାଲରେ ଗୋବିନ୍ଦରେ ହେଇଗଲା, କିଛି କମିଗଲା ୟୁନିଟ୍। ତଥାପି ଆମେ 100 ହେଇସାରିଲୁଣି। ଯେତିକି ଆଚିଭ୍ କରିଛୁ, ସାଟିସ୍ଫାଏଡ଼।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଳି ବ୍ଲକର ବିଜୁ ଯୁବ ଜନତା ଦଳ ତରଫରୁ ଗୋବିନ୍ଦପୁର ଗାନ୍ଧୀ ମେମୋରିଆଲ କଲେଜଠାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ଏହି ରକ୍ତଦାନ ଶିବିରରେ 103 ୟୁନିଟ୍ ଆମେ ସଂଗ୍ରହ କରିଛୁ। ଯେଉଁ ଯୁବକ ବନ୍ଧୁମାନେ ଏଠାରେ ଆୟୋଜନ କରିଥିଲେ ଏବଂ ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ଓଡ଼ିଶା ମୋ ପରିବାର ତରଫରୁ ଆଜି ଗୋବିନ୍ଦପୁର ହାଇସ୍କୁଲଠାରେ, ଗାନ୍ଧୀ ମେମୋରିଆଲ କଲେଜଠାରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଇଏ ଆମର ଯୁବ ସଭାପତି ବ୍ଲକର କେଦାର ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ ଓଡ଼ିଶା ମୋ ପରିବାରର ସଂଯୋଜକ ଆସିଥିଲେ ମଧ୍ୟ ଏଠି ଭଲ ଭାବରେ ତାକୁ ଉଦ୍ଘାଟନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମିନିମମ୍ 80ରୁ 85 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଏ 10 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ଉଦ୍ୟମ କ୍ରମେ ଆଜି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହୋଇଛି। ଏଥିପାଇଁ
ଆନୁକୂଲ୍ୟରେ ତଥା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆମର ଏଇ 10 ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ବିଜୁ ଜନତା ଛାତ୍ର ଜନତା ଦଳର ଅଛନ୍ତି, ଯୁବ ଜନତା ଦଳର ଯେଉଁ ଅଛନ୍ତି ସଭାପତି କେଦାରନାଥ ବେହେରା, ତାଙ୍କର ପ୍ରେରଣାରେ ସମସ୍ତଙ୍କୁ ଏକାଠି କରି ଏ ସମୟରେ, କରୋନା ସମୟରେ ରକ୍ତର ଅଭାବ ନିଶ୍ଚିତ ଭାବରେ ଅଛି। ସେ ଅଭାବକୁ ଦୂର କରିବା ପାଇଁ ସବୁ ଯୁବକ, ବୟସ୍କ ଏବଂ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି। ଗୋବିନ୍ଦପୁର ଠାରେ ଅନୁଷ୍ଠିତ ହେଉଛି ଆମର ଗାନ୍ଧୀ ମେମୋରିଆଲରେ। ଯାହା ହଉ, ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ଆମେ ଯେଉଁମାନେ ଏ ଦାୟିତ୍ୱ ନେଇଛନ୍ତି ଏବଂ କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।